ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Lipsa Odia Vlogs. ଆଜି ଲଞ୍ଚରେ ଆସୁଛନ୍ତି ମୋ ଭଉଣୀ ଆଉ ମୋ ଜିଜୁ। ତ ତାଙ୍କ ପାଇଁ ଲଞ୍ଚ ପ୍ରିପାରେସନ୍ ହେବ। ଚାଲନ୍ତୁ ଦେଖିବା କ'ଣ ଲଞ୍ଚ ପ୍ରିପାରେସନ୍ ହେଉଛି ତାଙ୍କ ପାଇଁ। ଆଜି ଆମର ସ୍ପେଶାଲ ହେବ ଚିକେନ୍। ପୁରା ଦେଶୀ ଷ୍ଟାଇଲରେ ଆଜି ରନ୍ଧା ହେବ, ମାଟି ହାଣ୍ଡିରେ ହେବ। ଆଉ ସବୁଦିନ ପରିକା ନନଭେଜ୍ ଆଜି ବି ମୋ ହଜବେଣ୍ଡ ହିଁ ବନାଉଛନ୍ତି। ତ ଚାଲନ୍ତୁ ଦେଖିବା ଦେଶୀ ଷ୍ଟାଇଲର ଚିକେନ୍ କଷା ମାଟି ହାଣ୍ଡିରେ। ଯଦି ଆମେ ଦେଶୀ ଷ୍ଟାଇଲ୍ ଚିକେନ୍ ବନାଉଛେ, ତାହେଲେ ମସଲା ବି ଆମେ ଦେଶୀ ଷ୍ଟାଇଲ୍ ହିଁ କରିବା। ଶିଳପୁଆରେ ବାଟିବା ଆମେ ରସୁଣ, ଅଦା ଆଉ କଞ୍ଚା ଲଙ୍କା। ରେଡ଼ି ହେଇଗଲା ଆମର ରସୁଣ, ଅଦା, କଞ୍ଚା ଲଙ୍କାର ବଟା। ଶିଳରେ ବଟା ହେଇଥିବା ରସୁଣ, ଅଦା, କଞ୍ଚା ଲଙ୍କାର ଯେଉଁ ମଜା, ଯେଉଁ ଟେଷ୍ଟ, ସେଇଟା ଆପଣ କେବେ ବି ଗ୍ରାଇଣ୍ଡରରେ ପାଇବେ ନାହିଁ। କଟା ପିଆଜ ପଡ଼ିଛି ଏଥିରେ 4ରୁ 5ଟା ମିଡ଼ିୟମ୍ ସାଇଜ୍। ରେଡ଼ି ହେଇଗଲା ଆମର ମାଟି ହାଣ୍ଡି। ମାଟି ହାଣ୍ଡିରେ ଟିକେ ପାଣି ପକେଇକି ଫୁଟେଇ ଦେବେ। ପାଣି ପକେଇକି ଫୁଟେଇଲେ କ'ଣ ହବ ନା, ଏକ୍ସଟ୍ରା ଯେଉଁ ତେଲ ଟାଣି ଦିଏ ମାଟିଟା, ସେ ଏକ୍ସଟ୍ରା ତେଲ ଆଉ ଟାଣିବନି। ଦେଖନ୍ତୁ, ଗୋଟେ ବହୁତ ବଡ଼ କାଣ୍ଡ ହେଇଗଲା, ମାଟି ହାଣ୍ଡି ଫାଟିଗଲା। ସବୁ ଆଶା ଶୁଖୁଆ ପୋଡ଼ାରେ ଗଲା। ଜାଣିନୁ କ'ଣ ହେଲା ଅଚାନକ। ସବୁ ଜିନିଷ ରେଡ଼ି ହେଇକି ଅଛି, ବଟ୍ ମାଟି ହାଣ୍ଡିଟା ଲାଷ୍ଟ ମୋମେଣ୍ଟରେ ହିଁ ଫାଟିଗଲା। ଲାଷ୍ଟ ମୋମେଣ୍ଟରେ ନୁହଁ, ଫାଷ୍ଟ ମୋମେଣ୍ଟରେ ହିଁ ଫାଟିଗଲା। ଚାଲନ୍ତୁ, କ'ଣ କରିବା, ରୋଷେଇ ତ କରିବାର ଅଛି।
ମତେ ଲାଗୁଛି
ଏବେ ଆମେ କଡ଼େଇକୁ ସିଫ୍ଟ କରିଯିବା। ଚାଲ, କଡ଼େଇ ଆଣ।
ଏଇଟା କଣ କରିବାର ଥିଲା କହିଲେ, ପୁରା ହାଲକେଇକି ଗରମ କରିବାର ଥିଲା।
କ'ଣ ହେବାର ଥିଲା ଏଥିରେ? ଆକ୍ଚୁଆଲି ମୁଁ ଅଲରେଡ଼ି ବିରିୟାନୀ ବନେଇଛି, ମଟନ୍ ବି ବନା ହେଇଛି। କ'ଣ ଗୋଟେ ଡିମେରିଟ୍ସ ରହିଗଲା କି ତାର କ୍ରାକ୍ ହେଇଗଲା। ଛାଡ଼ନ୍ତୁ, ଆଉ ତ ଫ୍ଲପ୍ ହେଇଗଲା। ଆଉ ହାଣ୍ଡିରୁ ଆମେ ଆସିଗଲୁ କଡ଼େଇ ଚିକେନକୁ। ତେଲ ପଡ଼ିଯାଇଛି, ସୋରିଷ ତେଲ। ଏବେ ପଡ଼ିବ ତେଜପତ୍ର ଆଉ ବଡ଼ ଇଲାଇଚି। ବାକିରେ ଗରମ ମସଲା ଯେଉଁ ଅଛି, ଏଇଟା କି ବଟା ହେଇକି ଲାଷ୍ଟକୁ ଦିଆଯିବ। ଏବେ ପଡ଼ିବ କଟା ପିଆଜ। ଏବେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆକୁ ଏବେ ଆମେ 15-20 ମିନିଟ୍ ପାଇଁ ଢାଙ୍କିଦେବା। ଢାଙ୍କିକି ପିଆଜ କଲେ ପିଆଜଟା ଟିକେ ନରମ ହେଇଯିବ। ଏବେ ପ୍ରିପେୟାର କରିବା ରାଇସ୍ର। ରାଇସ୍ ମୁଁ ଆଜି ସିମ୍ପଲ୍ ବନଉଛି, ଜିରା ରାଇସ୍। ତା ପାଇଁ ମୁଁ ନେବି ଘିଅ। ଘିଅ ଗରମ ହେଇସାରିଲା ପରେ ତା ଦେହରେ ପଡ଼ିବ ଗରମ ମସଲା, ଡାଲଚିନି, ଗୁଜୁରାତି, ଗୋଲମରିଚ, କାଜୁ, ତେଜପତ୍ର। ହାଲକା ହାଲକା ଫ୍ରାଏ କରିନେବା। କାଜୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ପକେଇବା ଗୋଟେ ଚାମଚ ଜିରା। ଜିରା ଅଳ୍ପ ଟିକେ ଫ୍ରାଏ ହେଇଗଲା ପରେ ତାପରେ ପକେଇବା ବାସୁମତୀ ଚାଉଳ। ଏଠି ମୁଁ 10ରୁ 15 ମିନିଟ୍ ତାକୁ ସୋକ୍ କରିକି ରଖିଥିଲି। 1ରୁ 2 ମିନିଟ୍ ତାକୁ ଫ୍ରାଏ କରିଦେଇକି ପାଣି ତା ଦେହରେ ଆଡ଼୍ କରିଦେବା।
ମୁଁ ଏଇ ଗ୍ଲାସରେ 2 ଗ୍ଲାସ ଚାଉଳ ନେଇଥିଲି, ତ ପାଣି ମୁଁ ନେବି 3ରୁ 3.5। 3.5 ଗ୍ଲାସ ପାଣି ମୁଁ ପକେଇ ଦେଇଛି। ଲୁଣ ପକେଇବା ସ୍ୱାଦ ଅନୁସାରେ। ଆକ୍ଚୁଆଲି ଲୁଣ ଚାଖିବାର ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ କ'ଣ ନା, ଏଇ ଯେଉଁ ପାଣିଟା ଅଛି, ଆକୁ ଏଇ ପାଣିକୁ ଚାଖିବେ, ଆପଣଙ୍କୁ ଯେମିତି ସି ୱାଟର, ସମୁଦ୍ର ପାଣିର ଟେଷ୍ଟ ଆସିବ, ତାହେଲେ ଜାଣିବେ କି ଲୁଣଟା ପରଫେକ୍ଟ ହେଇଛି। 10ରୁ 15 ମିନିଟ୍ ହେଇସାରିଛି। ଅବିକା ଆମେ ଆଡ଼୍ କରିବା ମସଲା, ବଟା ମସଲା। ହଳଦୀ 1ରୁ 2 ସ୍ପୁନ୍, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ହିସାବରେ ପକାଇବେ, କାହିଁକିନା ଆମେ ଟିକେ ଅଧିକା ସ୍ପାଇସି ଖାଉ ବୋଲି ଆମର ଟିକେ ଲଙ୍କା ବେଶୀ ଯାଏ। ବଟା ଲଙ୍କା, ଗୁଣ୍ଡ ଲଙ୍କା ଆମର ଟିକେ ବେଶୀ ୟୁଜ୍ ହୁଏ। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆଡ଼୍ କରିବା ଚିକେନ୍ ମସଲା। ଏଇଟା ମୁଁ ଏଭରେଷ୍ଟର ତନ୍ଦୁରୀ ଚିକେନ୍ ମସଲା ନେଇଛି। ଏବେ ପଡ଼ିବ ଗୋଟେ ଟମାଟୋ। ତାପରେ ତାକୁ ଢାଙ୍କିଦେବା ଆମେ। ଗୋଟେ ହାଇରେ ଆଉ ଗୋଟେ ସିମ୍ରେ ହ୍ୱିସିଲ୍ ହେଇଯାଇଛି। ଏବେ ତାକୁ 10 ମିନିଟ୍ ଛାଡ଼ିଦେବା, ତାପରେ ଆମେ ରାଇସ୍ କୁକରଟାକୁ ଓପନ୍ କରିନେବା। 10 ମିନିଟ୍ ହେଇଗଲାଣି, ତାକୁ ଆଉ ଥରେ ଟିକେ କଷି ନେବା। ଏଇଭଳି ଆମେ ମସଲା ହେବା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ମଝିରେ ଟିକେ ଟିକେ କଷୁଥିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ପ୍ରେସର କୁକରଟା କାଢ଼ିଦେବା। ମସଲା ଆମର ହେଇଗଲାଣି। ଏବେ ପଡ଼ିବ ଚିକେନ। 15ରୁ 20 ମିନିଟ୍ ହେଇସାରିଛି। ଏବେ ତାକୁ ଆମେ ଆଉ ଥରେ ଗୋଳେଇ ଦେବା। ଏ ପାଣି ମରିବା ଯାଏଁ ପୁରା ଆମକୁ କଷିବାକୁ ପଡ଼ିବ। ଗୋଳେଇ ଦେଇକି ତାକୁ ପୁଣି 10ରୁ 15 ମିନିଟ୍ ଯାଏଁ ଢାଙ୍କିଦେବା। Hello, welcome.
Hi, sorry we are late.
It's okay. हाँ, आगे मेजर साहब।
Sorry we are late because we were stuck shopping.
It's okay. No problem. Yes.
Apollo baby stroller. अच्छा, ये है।
ହେଇଗଲା ଆମ କଷା ରେଡି। ଅବିକା ଟିକେ ଗରମ ପାଣି କରିକି ତା ଦେହରେ ଢଳା ହବ, ତାପରେ ରେଡି ଟୁ ଇଟ୍।
ଚେଷ୍ଟା କରୁଛି।
ଏ ମୋ ମାମୁଲୁକୁ କିଛି ଦଉନାହାନ୍ତି କି? ମୋ ମାମୁଲୁକୁ କିଛି ଦଉନାହାନ୍ତି। ମାମୁଲୁ, କଣ ଖାଇବୁ ତୁ? କଣ ଖାଇବୁ ତୁ? ଚିକେନ ଖାଇ, ଚିକେନ ଖାଇ, ଚିକେନ ଖାଇ।
चलो बाय।
बाय बाय।
ଓ, ତା ମୋବାଇଲଟା ପଡ଼ିଗଲା ବିଚାରା।
देखो, फोन टूट गया। फोन ଭାଙ୍ଗିଗଲା।
ଫୋନ୍ ଭାଙ୍ଗିଗଲା।
ଫୋନ୍ ଭାଙ୍ଗିଗଲା।
चलो ବାଏ ଜିଜୁ।
Bye.
Bye.
Thank you for lunch.
Bye bye Bye.
Thank you for the lunch.
Bye bye. फिर से जब छुट्टी में आओगे, फिर आएंगे।
Welcome to YouTube channel.